ପଟ୍ଟା ପାଇବା ପାଇଁ ଗୁହାରୀ ଜଣାଇଲେ ପେରା ଗ୍ରାମବାସୀ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତର ପେରା ଗ୍ରାମରେ ଅନେକ ଦିନରୁ 25ରୁ ଉର୍ଦ୍ଧ୍ୱ ପରିବାର ଏହି ଗ୍ରାମରେ ବସବାସ କରିଆସୁଛନ୍ତି। ଉକ୍ତ ଜାଗାରେ ଘରବାଡ଼ି କରି ରହିବା ସହିତ ଆଖପାଖ ଇଲାକା ଜମିରେ ଚାଷ କାମ କରି ନିଜ ଜୀବିକା ନିର୍ବାହ କରୁଛନ୍ତି। ମୁଖ୍ୟତଃ ପଟ୍ଟା ନଥିବାରୁ ଅନେକ ସରକାରୀ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ଏହି ଗ୍ରାମବାସୀ।
ପହଞ୍ଚିଲା। ପେରାକ ଗାଁଟି ହେଉଛି ଗୋଟେ ଫରେଷ୍ଟ ଭିଲେଜ। ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ଏ ଗାଁଟିକି କେମିତି ରାଜସ୍ୱ ଗାଁରେ ପରିବର୍ତ୍ତନ କରାଯିବ ଆଉ ପ୍ରଶାସନର ସହଯୋଗ ଏବଂ ନିର୍ମାଣ ଅନୁଷ୍ଠାନର ସହଯୋଗରେ ଉକ୍ତ ଗାଁର କାର୍ଯ୍ୟ ବା ଫର୍ମ ଗୁଡ଼ିକ ପୂରଣ ହୋଇ ଜଙ୍ଗଲ ଅଧିକାର ଆଇନ ସେମାନଙ୍କ ପାଖରେ କୌଣସି ପ୍ରମାଣ ନାହିଁ ବୋଲି। ତେଣୁ ସରକାରଙ୍କୁ ପୁନଃ ପୁଣି ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଏବଂ ନମସ୍କାର କରୁଛି, ଏମାନଙ୍କୁ ସେମାନଙ୍କର ଅଧିକାର ପାଇବାକୁ ହେଲେ ଏଇ ଦାବି ଗୁଡ଼ିକ ତୁରନ୍ତ।
ସୂଚନା ଅନୁସାରେ ରାୟଗଡା ଜିଲ୍ଲା କାଶୀପୁର ବ୍ଲକରେ 32ଟି ଫରେଷ୍ଟ ଗ୍ରାମ ସରକାରୀ ରେକର୍ଡରେ ଅଛି। ଉକ୍ତ ଗ୍ରାମଗୁଡ଼ିକ ଫରେଷ୍ଟ ଗ୍ରାମ ହୋଇଥିବାରୁ ଏହି ଗ୍ରାମଗୁଡ଼ିକରେ ବସବାସ କରୁଥିବା ଲୋକମାନେ ସରକାରଙ୍କର ଉନ୍ନତମୂଳକ ଯୋଜନାଗୁଡ଼ିକ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେହିପରି ଚାଷ ଜମି ଥାଇ ମଧ୍ୟ ରେକର୍ଡରେ ନାଁ ନଥିବାରୁ ସରକାରଙ୍କ ମଣ୍ଡିରେ ଧାନ ମାଣ୍ଡିଆ ବିକ୍ରି କରିପାରୁନାହାନ୍ତି। ସେଥିପାଇଁ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ମିଳିତ ଭାବରେ ଜିଲ୍ଲା ପ୍ରଶାସନ ରାୟଗଡା ଓ ନିର୍ମାଣ ଅନୁଷ୍ଠାନର ସହଯୋଗରେ 6ଟି ଫରେଷ୍ଟ ଗ୍ରାମ ଯଥା ପେରାକ, ଲାମ୍ବେରୀ, ବଲାଙ୍ଗୀର, ଇରିପିପୁଟୁ, କିଆଜଳା, ଗୁମୁରାପୁଟୁ ଆଦି ଗ୍ରାମର ସମସ୍ତ ଦାବିଦାରମାନଙ୍କର ଦାବିଗୁଡ଼ିକୁ ଶ୍ରୀଯୁକ୍ତ ତହସିଲଦାର କାଶୀପୁର ଏବଂ ସମସ୍ତ ଟିମ୍, ଫରେଷ୍ଟ ଡିପାର୍ଟମେଣ୍ଟ ଟିକିରିର ସମସ୍ତ ଟିମ୍, ବ୍ଲକ ଡବ୍ଲ୍ୟୁଇଓ କାଶୀପୁର ଏବଂ ସହଯୋଗ ଅନୁଷ୍ଠାନ ନିର୍ମାଣ ରାୟଗଡା ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ଗ୍ରାମ ସ୍ତରର ସମସ୍ତ କାର୍ଯ୍ୟଗୁଡ଼ିକ ଶେଷ କରି ଜିଲ୍ଲା ସ୍ତରରେ ପହଞ୍ଚାଇବାରେ ସଫଳ ହୋଇପାରିଛନ୍ତି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଉକ୍ତ ଗ୍ରାମଗୁଡ଼ିକୁ ପଟ୍ଟା ବଣ୍ଟନର ବ୍ୟବସ୍ଥା କରାଗଲେ ସମସ୍ତ ଫରେଷ୍ଟ ଗ୍ରାମରେ ବସବାସ କରୁଥିବା ପରିବାରମାନେ ଉପକୃତ ହେବେ ବୋଲି ଜଣାଇଛନ୍ତି। Bureau report, ground plus.